ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଫାର୍ମିଂ ଓଡ଼ିଶାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରେଡ଼ିଓ ପଥେ ପାଠଶାଳା ୱିଥ୍ ଡାକ୍ତର ବଳରାମ ସାହୁ। ଶ୍ରୋତା ବନ୍ଧୁ, ଡାକ୍ତର ବଳରାମ ସାହୁ ଜଣେ ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ତଥା ପଥେ ପାଠଶାଳାର ପ୍ରତିଷ୍ଠାତା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଗାଈର ବାଛୁରୀ ପ୍ରତି ଅନାଗ୍ରହ ଭାବ ଓ ତାର ପ୍ରତିକାର।
ଆପଣମାନେ ଶୁଣୁଛନ୍ତି ରେଡ଼ିଓ ପଥେ ପାଠଶାଳା। ମୁଁ ଡାକ୍ତର ବଳରାମ ସାହୁ। ଆଜିର ପଥେ ପାଠଶାଳାରେ ଚର୍ଚ୍ଚାର ବିଷୟ ହେଉଛି ବାଛୁରୀ ଜନ୍ମ ଦେଇସାରିବା ପରେ ଗାଈର ବାତ୍ସଲ୍ୟ ମମତାର ଅଭାବ ବା ଗାଈର ବାଛୁରୀ ପ୍ରତି ଅନାଗ୍ରହ ଭାବ ଏବଂ ତାର ପ୍ରତିକାର। ଅନେକ ସମୟରେ ଆମେ ଫୋନ୍ ପାଉଛୁ ଗୋପାଳକ ବନ୍ଧୁମାନଙ୍କ ପାଖରୁ ଯେ ଗାଈ ଜନ୍ମ କଲା ପରେ ପରେ ତାର ବାଛୁରୀକୁ ଆଉ ପଚାରୁନାହିଁ, ଆଗ୍ରହ ଦେଖାଉନାହିଁ। ବାଛୁରୀକୁ ଆଗ୍ରହ ଦେଖେଇବା କଥା ତ ଦୂରର କଥା, ତାକୁ ପିଆଉ ନାହିଁ ମଧ୍ୟ। ତେଣୁ ଏଭଳି ସ୍ଥଳରେ ଆମେ କ'ଣ କରିବା? ପ୍ରଥମେ ଆମେ ବୁଝିବା ଏଇ ବାତ୍ସଲ୍ୟ ମମତା କାହିଁକି ଆସେ, କେମିତି ଆସେ। ବାତ୍ସଲ୍ୟ ମମତା କେତେବେଳେ ଆସେ? ଯେତେବେଳେ ଗାଈଟିଏ ବାଛୁରୀକୁ ଜନ୍ମ ଦିଏ, ସେତେବେଳେ ଅକ୍ସିଟୋସିନ୍ ନାମକ ଏକ ହରମୋନର କ୍ଷରଣ ଆରମ୍ଭ ହୁଏ। ଏଇ ଅକ୍ସିଟୋସିନ୍ର ହରମୋନର ଏଇ ବାତ୍ସଲ୍ୟ ମମତାର ପାଇଁ ଦାୟୀ। ଯେତେବେଳେ ଗାଈର ବାଛୁରୀ ପ୍ରତି ଆଗ୍ରହ ଦେଖାଯାଉଛି, ସେତେବେଳେ ଜାଣିବା ଯେ ଅକ୍ସିଟୋସିନ୍ର ଅଭାବ, ତେଣୁ ସେ ବାଛୁରୀକୁ ଆଉ ପଚାରୁନାହିଁ। ତେଣୁ ଏ ଅକ୍ସିଟୋସିନ୍ର ଅଭାବ କାହିଁକି ହେଲା? ତାର କେତେକ କାରଣ ରହିଛି। ଗାଈର ଯଦି ପୂର୍ବରୁ ଗର୍ଭରେ ଥିବା ବାଛୁରୀଟିଏ ମରିଯାଇଥାଏ, ଆଗରୁ ଜନ୍ମ ପରେ ମରିଥାଏ ବା ପେଟରେ ଥାଇ ମରିଥାଏ ବା ଗର୍ଭପାତ ହେଇଥାଏ, ଏବଂ କିମ୍ବା ବର୍ତ୍ତମାନର ବାଛୁରୀଟି ଯଦି ଦୁର୍ବଳ ହେଇ ଜନ୍ମ ହେଇଥାଏ, ଜନ୍ମ ହେବାର ତାରିଖ ପୂର୍ବରୁ ଜନ୍ମ ହେଇଯାଇଥାଏ, ଯେମିତିକି 10-15 ଦିନ ପୂର୍ବରୁ, ବାଛୁରୀଟି ସବଳ ନୁହଁ, ଦୁର୍ବଳ, ସେଇଭଳି କ୍ଷେତ୍ରରେ ଅକ୍ସିଟୋସିନ୍ ଯେତେବେଳେ ଯେତିକି କ୍ଷରଣ ହେବା କଥା ହେଇପାରେ ନାହିଁ, ମାର ବାତ୍ସଲ୍ୟ ମମତା, ମାଟର୍ନାଲ ଇନଷ୍ଟିଙ୍କ୍ଟର ଉଦ୍ଗୀରଣ ହୁଏ ନାହିଁ। ତେଣୁ ସେ ବାଛୁରୀ ପ୍ରତି ଅନାଗ୍ରହ ଦେଖାଇଥାଏ। ବାଛୁରୀକୁ ଆଉ ସେ ପାଖକୁ ନିଏନି, ଆପଣେଇ ନିଏନି, କ୍ଷୀର ପିଇବାକୁ ଦିଏନି। ତେଣୁ ଏଭଳି କ୍ଷେତ୍ରରେ ଆମେ କରିବା କ'ଣ? ତାର ଏକ ସରଳ ଉପାୟ ଅଛି। ଯେମିତିକି ବାଛୁରୀ ଜନ୍ମ ଦେବା ପରେ ପରେ ଯଦି ସେ ଗାଈ ତାକୁ ପାଖକୁ ନ ନେଲା, ଆମେ ବାଛୁରୀର ଯେଉଁ ଲାଳ ଅଛି, ସେ ଲାଳକୁ ପୋଛି ଆଣି ମାର ପାଟିରେ ଚାରିପଟେ ଆମେ ଲଗେଇଦେବା, ଯାହାଫଳରେ ସେ ଯେଉଁ ଜନ୍ମ ଲାଳ ତାର ବାସ୍ନାରେ ସେ ଆସିବ, ଛୁଆକୁ ନିଜକୁ ଆପଣେଇ ନେବାକୁ ସେ ଚେଷ୍ଟା କରିବ। ଯଦି ନ ହେଇପାରିଲା, ତାହାହେଲେ ଗୁଡ଼ ଆଉ ଲୁଣ ତାର ଗୋଟେ ଲେପ ଦେବା। 100 ଗ୍ରାମ ଗୁଡ଼ ନେବା, ଅଳ୍ପ କିଛି ପାଣି ଦେଇ ତାକୁ ଆମେ ଚକଟି ଗୋଟିଏ ଲେପ କରିବା। ସେଥିରେ 2 ଚାମଚ ଲୁଣ ଦେଇ ସେଇ ଲେପକୁ, ଗୁଡ଼ ଲୁଣ ଲେପକୁ ମାର ଥୋମଣା ପାଟିରେ ବୋଳିଦେବା ଏବଂ ବାଛୁରୀର ପାଟିରେ ମଧ୍ୟ ବୋଳିଦେବା ଏବଂ ଗାଈ ପାଖରେ ବାଛୁରୀକୁ ଠିଆ କରିବା। ସେ ତାର ବାସ୍ନା, ଗୁଡ଼ର ବାସ୍ନା ଏବଂ ସେ ଚାଟିବ, ଲୁଣର ଚାଟିବା ଫଳରେ ବାଛୁରୀକୁ ଚାଟିବ ଏବଂ ତାକୁ ସେ ଆପଣେଇ ନେବ। ଏହା ଏକ ସହଜ ସରଳ ଉପାୟ। ଆଉ ଗୋଟିଏ ଉପାୟ ଅଛି, ଯେମିତିକି ତୀବ୍ର ଗନ୍ଧଯୁକ୍ତ କିଛି ପଦାର୍ଥ ମାଆକୁ ଲଗେଇଦେବା, ବାଛୁରୀକୁ ଲଗେଇଦେବା। ତା ଭିତରେ ଅନେକ ବୈଜ୍ଞାନିକ କହୁଛନ୍ତି ଯେ ତୁଳସୀ ପତ୍ର ଯଦି ଆମେ 2-3 ମୁଠା ନେବା, ତାକୁ ଭଲକରି ବାଟିଦେବା ପେଷ୍ଟ ଭଳିଆ। ସେଥିରେ 3-4 ଚାମଚ ମହୁ ମିଶେଇ ଦେଇ ମାର ପାଟିରେ, ବାଛୁରୀର ପାଟିରେ ଲଗେଇଦେବା। ତୀବ୍ର ଗନ୍ଧ ଯୋଗୁଁ, ବାସନା ଯୋଗୁଁ ସେ ମା ବାଛୁରୀକୁ ଚାଟିବା ଆରମ୍ଭ କରିବ ଏବଂ ଏ ଯେଉଁ ବାତ୍ସଲ୍ୟ ମମତା ରହିଛି, ମ୍ୟାଟର୍ନାଲ ଇନଷ୍ଟିଙ୍କ୍ଟ, ତାର ଉଦ୍ଗୀରଣ ହେବ। ଏହି ଦୁଇଟି ଉପାୟ ଅତି ସହଜ, ସରଳ ଏବଂ ସଫଳକାମୀ। ଗୁଡ଼ ଲୁଣ ମିଶ୍ରଣ ମା ପାଟିରେ ଏବଂ ଛୁଆର ବାଛୁରୀର ପାଟି ପାଖରେ, କିମ୍ବା ତୁଳସୀ ବଟା ମହୁ ସହିତ ମାର ପାଟି ପାଖରେ ଏବଂ ବାଛୁରୀର ପାଟି ପାଖରେ ଲଗେଇ ଦିହେଁ ଦିହିଁଙ୍କ ପାଖକୁ ରଖିବା, ସେ ଚାଟିବା ଆରମ୍ଭ କରିବ ଏବଂ ଏଥିରେ ଦୁଗ୍ଧ ଉତ୍ପାଦନ ଆଗକୁ ଆହୁରି ବଢ଼ିବ, ଅକ୍ସିଟୋସିନର କ୍ଷରଣ ହେବ। ପୂର୍ବରୁ ଆମେ ଚର୍ଚ୍ଚା କରିଛୁ ଯେ ବାଛୁରୀ ଜନ୍ମ ହେଲା ପରେ ପରେ ମାର ଯେଉଁ କ୍ଷୀର ଆମେ 15 ଦିନ ପର୍ଯ୍ୟନ୍ତ ଫୋପାଡ଼ିବା ନାହିଁ। ଅନେକଙ୍କର ଧାରଣା ଯେ ଏଇ କ୍ଷୀରକୁ ଆମେ ଫୋପାଡ଼ିବା, ଏହା ପିଇବା ଯୋଗ୍ୟ ନୁହଁ। ନା, ସେଇ କ୍ଷୀରକୁ ଆମେ ବାଛୁରୀକୁ ଦେବା, କଷ କ୍ଷୀରକୁ, ଯାହାକୁ ଇଂରାଜୀରେ କହୁଛୁ କୋଲୋଷ୍ଟ୍ରମ୍। ସେଥିରେ କ'ଣ ଥାଏ? ସେଥିରେ ଇମ୍ୟୁନୋଗ୍ଲୋବୁଲିନ୍ ଅଛି, ଯାହା ବାଛୁରୀର ଯେଉଁ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବ। ସେଥିରେ ଷ୍ଟେମ୍ ସେଲ୍ସ ଅଛି। ଏବେ ବୈଜ୍ଞାନିକମାନେ କହୁଛନ୍ତି ଷ୍ଟେମ୍ ସେଲ୍ସ ଅଛି, ଯାହାକି ବାଛୁରୀର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗରେ କିଛି ଅସୁବିଧା ହେଇଛି, ଠିକ୍ ସେ ବୃଦ୍ଧିପ୍ରାପ୍ତ ହେଇନି, ତାକୁ ସେ ରିପେୟାର କରିପାରିବ ଷ୍ଟେମ୍ ସେଲ୍ସ। ତେଣୁ ମାର ଯେଉଁ କଷ କ୍ଷୀର ବାଛୁରୀକୁ କେତେ ଉପାଦେୟ, ଏଇଥିରୁ ଆପଣମାନେ ଜାଣିପାରିବେ। ତେଣୁ ନିଶ୍ଚିତ ଭାବରେ 15 ଦିନ ପର୍ଯ୍ୟନ୍ତ ଯେଉଁ ମାର କ୍ଷୀର, ତାକୁ ନିଶ୍ଚିତ ଭାବରେ ବାଛୁରୀକୁ ପିଇବାକୁ ଦିଅନ୍ତୁ। କେତେ ଦେବେ ଦିନକୁ? ବାଛୁରୀର ଓଜନର ଗୋଟେ ଆନୁମାନିକ ଓଜନର 1/10। ଯଦି ମାର ବାଛୁରୀର ଓଜନ 20 କିଲୋ, ତାହେଲେ 1/10 କହିଲେ 2 କିଲୋ। 2 କିଲୋ କ୍ଷୀର ଦିନକୁ ଦିଅନ୍ତୁ। ଭାଗ କରିକି ଦେବେ, ଏକାବେଳେ ଦେବେନି। 4-5 ଭାଗରେ ପିଆଇ ଦିଅନ୍ତୁ। ଯଦି ମା ପଚାରୁନାହିଁ, ପିଆଇ ଦିଅନ୍ତୁ। ଯଦି ମା ପଚାରୁଛି, ଖୁବ୍ ଭଲ କଥା। ଏହାଦ୍ୱାରା ବାଛୁରୀଟି ସବଳ ହେବ। ଆଜି ପାଇଁ ଏତିକି, ପୁଣି ଆରଥରକୁ। ନମସ୍କାର।